6 ତାରିଖ ଯାଏଁ ବର୍ଷା କରିବ କଲବଲ। ପଶ୍ଚିମ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଏହି 4 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଚେତାବନୀ। ଆଗାମୀ 6 ତାରିଖ ଯାଏଁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରକୋପ ଜାରି ରହିବ। ବରଗଡ଼, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ସୋନପୁରର କିଛି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
3-4 ଦିନ ପର୍ଯ୍ୟନ୍ତ ବର୍ଷା, ବର୍ଷା ସହିତ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ମହାନଦୀର ଉପରମୁଣ୍ଡରେ ବର୍ଷା, ବାଦଲଫଟା ବର୍ଷା ହେଲେ ବନ୍ୟା। ମହାନଦୀ ଉପରମୁଣ୍ଡରେ ଗତକାଲିଠାରୁ ବର୍ଷା ଜାରି ରହିଛି। ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ଆଗକୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ। ଏଥିପାଇଁ 6 ତାରିଖରେ ହୀରାକୁଦ ଗେଟ୍ ଖୋଲାଯାଇ ଛଡ଼ାଯିବ ବର୍ଷାର ପ୍ରଥମ ବନ୍ୟା ଜଳ। ତେବେ ଛତିଶଗଡ଼ରୁ ବନ୍ୟା ପାଣି ମାଡ଼ି ଆସିଲେ ମଧ୍ୟ ହୀରାକୁଦକୁ ବିପଦ ନାହିଁ ବୋଲି କହିଛନ୍ତି ଇଆଇସି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ଜଳକା ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବାଦଲଫଟା ବର୍ଷା ହେଲେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି।
ହୀରାକୁଦ ପାଇଁ କିଛି ଅସୁବିଧା ନାହିଁ। ସୋ ଅଲସୋ ଆମର ବ୍ରାହ୍ମଣୀ ବେସିନରେ ବି ଆମର ଯାହା ବି ଆମର ପାଣି ଆସିବ, ଆମ ବ୍ରାହ୍ମଣୀ ବେସିନର ପାଣି ପାଇଁ ଆମେ ରେଙ୍ଗାଲି ଏବଂ ଅନ୍ୟାନ୍ୟ ଡ୍ୟାମ୍ ଯେଉଁ ଅଛି, ସେଥିରେ ଆମର କିଛି ଅସୁବିଧା ହେଇପାରିବ।
ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ବାସୁଦେବପୁରରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ଅସ୍ଥାୟୀ ବନ୍ଧ ଧୋଇଯାଇଛି। ତଳମୁଣ୍ଡରେ ବନ୍ୟା ଆଶଙ୍କା କରି କେନ୍ଦୁଝରର 6ଟି ବ୍ଲକ ଏବଂ ପଡ଼ୋଶୀ 2ଟି ଜିଲ୍ଲାର ନଦୀକୂଳିଆଙ୍କୁ ସତର୍କ କରାଯାଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଯୋଡ଼ାରୁ ମହେଶ୍ୱର ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।